କିଛିଟା ଦୁଃଖ ଓ କିଛିଟା କଷ୍ଟ ସବୁବେଳେ ଆପଣ ଅନ୍ୟ ଲୋକଙ୍କ ସହ ବାଣ୍ଟି ପାରିବେନି ଆଜ୍ଞା। କିଛିଟା ଦୁଃଖ କଷ୍ଟ ନିଜ ଭିତରେ ରହିଲେ ହିଁ ଏ ମଣିଷକୁ ଆନନ୍ଦ ମିଳିଥାଏ। ଯଦି ଆପଣ ରହିବା ପାଇଁ ଚାହାନ୍ତି, ତେବେ ମନରୁ ସୁନ୍ଦର ଥିବା ଗୋଟେ ମଣିଷ ସହ ରୁହନ୍ତୁ, ଦେଖିବେ ଆପଣଙ୍କ ଜୀବନ ବି ସୁନ୍ଦର ହୋଇଯିବ। ମୋତେ ଗୋଟିଏ ପ୍ରଶ୍ନର ଉତ୍ତର ଆପଣ ଦେଇପାରିବେ କି ଆଜ୍ଞା? ବୃଦ୍ଧ ବୟସରେ ଆପଣଙ୍କୁ କାହିଁକି ବୋଝ ଲାଗେ ସେ କାନ୍ଧ, ଯେଉଁ କାନ୍ଧରେ ବସି ଦିନେ ଆପଣ ଦୁନିଆ ଦେଖିଥିଲେ? ବାପା ମାଙ୍କ ମନକୁ କଷ୍ଟ ଦଉଥିବା ମଣିଷେ ଶୁଣ, ଯେତେବେଳେ ସମୟ ବଦଳିବ ସେତେବେଳେ ତୁମେ ବି କାନ୍ଦିବ। ଆପଣ ସେଇ ମଣିଷ ସହ ରୁହନ୍ତୁ ଯେଉଁ ମଣିଷକୁ ଆପଣଙ୍କର ଆବଶ୍ୟକତା ଅଛି, ସେଇ ମଣିଷ ସହ ନୁହଁ ଯେଉଁ ମଣିଷ ଆପଣଙ୍କୁ ଆଦର କରେନି। କେବେ ଆପଣ ଭାବିଛନ୍ତି ଏ କଥା, ବାପା ମାଙ୍କ ମନରେ କେତେବେଳେ ଅଧିକ କଷ୍ଟ ହୁଏ? ସେତେବେଳେ ଯେତେବେଳେ ଜନ୍ମ ଦେଇଥିବା ଝିଅ ଘର ଛାଡ଼ିଯାଏ ଆଉ ଜନ୍ମ କରିଥିବା ପୁଅ ମୁହଁ ମୋଡ଼ିଦିଏ। ସମସ୍ତଙ୍କ ଭାଗ୍ୟରେ ଓ ସମସ୍ତଙ୍କ ଜୀବନରେ କେବେ ସବୁବେଳେ ଖୁସି ଲେଖା ନଥାଏ ଆଜ୍ଞା। କିଛିଟା ପିଲାଙ୍କୁ ଛୋଟ ବୟସରୁ ବି କମେଇବାକୁ ପଡ଼େ। ଆପଣଙ୍କ ଶରୀରର ଚମଡ଼ାକୁ ନେଇ ଆପଣ କେବେ ବି ଗର୍ବ ଓ ଅହଙ୍କାର କରନ୍ତୁ ନାହିଁ, କାହିଁକି ନା ଏ ରୂପ ବଦଳିବା ପାଇଁ କେବେ ସମୟ ଲାଗେ ନାହିଁ। ଆପଣଙ୍କ ଖରାପ ସମୟରେ ଯେଉଁ ମଣିଷ ଆପଣଙ୍କର ଭୁଲ ବାଛି ବାଛି ବାହାର କରେ, ସେ ମଣିଷଠାରୁ ଖରାପ ମଣିଷ ଆପଣଙ୍କ ପାଇଁ ଆଉ କେହି ବି ନ ହୋଇପାରେ।